ତତେ ମୁଁ ଆରେଷ୍ଟ କରେଇବି ର। କାଟି କର ନା, ମୁଁ ତତେ ଦିଲ୍ଲୀ ଦେବତାକୁ ନଗେଇକି ମୁଁ ଆରେଷ୍ଟ କରିବି ର।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମରେ ଖୋଜାଯାଏ ଆଶାକର୍ମୀକୁ। ସେଥିପାଇଁ ସରକାର ମଧ୍ୟ ପାରିଶ୍ରମିକ ଦିଅନ୍ତି ଆଶାକର୍ମୀଙ୍କୁ। ନିଜ ପରିବାରକୁ ତୁଚ୍ଛ କରି ଏହିସବୁ କାମରେ ଲାଗିପଡ଼ନ୍ତି ଆଶାମାନେ। ସେହିପରି ଜଣେ ଆଶାକର୍ମୀ ମାନସୀ ଦାସ। ସ୍ୱାମୀ ପରିତ୍ୟକ୍ତା ମାନସୀ ଦୀର୍ଘ 15 ବର୍ଷ ହେବ ଏହି କାର୍ଯ୍ୟରେ ଯାଜପୁର ଜିଲ୍ଲା ଛତିଆ ଅମରାବତୀ ପାଟନା ଗ୍ରାମ ପାଇଁ ଆଶା ଭାବେ କାର୍ଯ୍ୟ କରିଆସୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଦୈବ ଦାଉ ସାଧିଲା। ଦେଢ଼ ବର୍ଷ ହେବ ମାନସୀ ହେଲେ ମାନସିକ ବିକାରଗ୍ରସ୍ତ। ଫଳରେ ତାଙ୍କୁ ମିଳିଲାନି କୌଣସି ପାରିଶ୍ରମିକ ବା କୌଣସି ସରକାରୀ ସହାୟତା। ଫଳରେ ସେ ମୂଲ ଲାଗି ଚଳୁଥିବା ଦୁଇ ଭାଇଙ୍କ ଉପରେ ହୋଇଗଲେ ବୋଝ।
ଆମର ଦୀର୍ଘ ଦେଢ଼ ବର୍ଷ ହେବ ଆମର ଏଇ ଅମରାବତୀ ପଟଣା ଗ୍ରାମର ଯିଏ ଆଶାକର୍ମୀ ନିୟୋଜିତ ଥିଲେ ଦୀର୍ଘ 20 ବର୍ଷ ହେବ, ତାଙ୍କର ବର୍ତ୍ତମାନ ଦେଢ଼ ବର୍ଷ ହେବ ସେ ମାନସିକ ଭାରସାମ୍ୟ ହରାଇ ଦେଇଛନ୍ତି। ତେଣୁ ଯାହାଫଳରେ ବର୍ତ୍ତମାନ ଏ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନେ ବହୁତ ହଇରାଣରେ ଅଛନ୍ତି। ସେମାନେ ଚିନ୍ତା କରୁଛନ୍ତି ଯେ କିଏ କେଉଁ ଆଶା ଆସିକି ଆମ ଘରକୁ ଘର ବୁଲି ଆମର ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ବୁଝିବ।
ଆଶା ନଥିବାରୁ ଆମେ ସମସ୍ତେ ହଇରାଣ ହେଉଛୁ। ତାଙ୍କ ପରିବାରରୁ ଯିଏ ହେଲେ ଆଶା ହେଲେ ଭଲ ହୁଅନ୍ତା। ଆଉ ସେ ବି ଭଲ ଆଶା ଥିଲେ ଜଣେ, ଆଉ ସେ ଆଶା ରାତି ଅଧରେ ଯେତେବେଳେ ଡାକିଲେ ସେ ପହଞ୍ଚୁଥିଲେ। ସେ ଆଶା ମାନସିକ ମୁଣ୍ଡ ଖରାପ ଅଛି ତାଙ୍କର, ଦେଢ଼ ବର୍ଷ ହେଲାଣି।
ମୂଲ ନ ଲାଗିଲେ ଖାଇବା କଥା ଚିନ୍ତା କରିବା ଉକ୍ତ ପରିବାର ପାଇଁ କଷ୍ଟ ହୋଇଥିବା ବେଳେ ଘର ଖଣ୍ଡିଏ ମଧ୍ୟ ଠିକ୍ ରୂପେ ଛାଉଣି କରିପାରୁନାହାନ୍ତି। ମାନସୀ ଭଲ ଥିବା ଅବସ୍ଥାରେ ଗ୍ରାମର କେହି କୌଣସି ପ୍ରକାର ସାହାଯ୍ୟ ରାତି ଅଧରେ ମାଗିଲେ ବି ସେ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। କିନ୍ତୁ ତାଙ୍କର ମାନସିକ ବିକୃତି ପରେ ତାଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ନିଦାବିଷ୍ଣୁ ସାଜିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ପ୍ରଦାନ କରାଯାଇନାହିଁ। ଏପରି ସ୍ଥଳେ ମାନସୀଙ୍କ ପରିବାରର କୌଣସି ମହିଳାଙ୍କୁ ଆଶା ରୂପେ ନିଯୁକ୍ତି ଦେବାକୁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ନିକଟରେ ଗ୍ରାମବାସୀ ତଥା ଉକ୍ତ ପରିବାରର ସଦସ୍ୟ ଦାବି କରିଛନ୍ତି।
ତା ମୁଣ୍ଡଟା ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେଇଯିବ ଖରାପ ହେଲାଣି। ଆଉ ଆମେ ଚାହୁଁଛୁ ତାଙ୍କ ପରିବାର ଭିତରୁ ଯଦି କାହାକୁ ଦିଆ ହୁଅନ୍ତା ସେ ଦାୟିତ୍ୱଟା, ବହୁତ ଭଲ ହୁଅନ୍ତା। ତାପରେ ତାଙ୍କ ସହଜେ ବି ତାଙ୍କର ବହୁତ ଚଳିବା ବହୁତ କଷ୍ଟକର ହେଉଛି, ଦୁଇ ଭାଇ ସିଏ।
ଆମେ ଚାହୁଁଛୁ ଯେ ଆମରି ପରିବାରର ଆମ ସ୍ତ୍ରୀ କେମିତି ରହିଲେ ଆମେ ଚଳିବୁ। ଆପଣ ତ ଦେଖୁଛନ୍ତି ଏ ସଂସ୍ଥା ଏଇଆ, ଘର ଏଇଆ, ଆଉ ଏଇ ଆମକୁ ସାହାଯ୍ୟ ମାଗୁଛି। ଏ ପାଇଁ 10 ଥର ପଚାରିଲୁଣି, ସ୍ୱାସ୍ଥ୍ୟ ବିଭାଗ କହୁଛନ୍ତି ଯେ ଆଉ ନାଇଁ, ତୁମେ ରହିପାରିବନି, ତୁମେ ଇଏ କରିପାରିବନି, ସିଏ କରିପାରିବନି, ଏମିତି କହି କହିକି ଆମକୁ ଆମେ ଥରକୁ 10 ଥର ଯାଇଛୁ, ସେ ଆମକୁ ମନା କରୁଛନ୍ତି।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।